Hello guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है। फ्रेंड, अभी मैं रेडी हो गई हूँ और छोटी बेटी और बड़ी बेटी दोनों जा रहे हैं स्कूल और मेरे हस्बैंड और मैं, हम दोनों जा रहे हैं उन दोनों को स्कूल छोड़ने। आज है छुट्टी मेरे हस्बैंड का, तो हम जा रहे हैं, थोड़ा उनको छोड़ के आएंगे और थोड़ा सा काम है, वो काम भी ख़त्म करके आएंगे। फ्रेंड, आज की वीडियो में जो भी न्यू हो वो मेरे चैनल को ज़रूर सब्सक्राइब कर लेना। फ्रेंड, आज की वीडियो कंटिन्यू करो फ्रेंड्स, और कमेंट करना मत भूलना और शेयर करना मत भूलना फ्रेंड्स। तो फिर वीडियो कंटिन्यू करो आज का। यहाँ पे देखो छोटी रेडी हो गई है। आज छोटी का स्पोर्ट है, तो वो क्या करती है देखते हैं। स्कूल में कुछ दौड़ भी नहीं पाती। 50 मीटर जैसे। ये देखो, ये छोटा वाला बैग दिखाई नहीं दे रहा है, छोटा वाला बैग लेके जा रही है।
मेरी मामा।
ଏ ଲୋକଟା ଏଇଠି ଗାଡ଼ି ବାହାର କରିବ, ଏକା ସାଙ୍ଗେ ଗାଡ଼ି ରଖିବ।
अब मैं अकेला हूँ, हस्बैंड चले गए हैं काम करने के लिए, दोनों बेटी चले गए हैं स्कूल। दोनों बेटी को स्कूल छोड़ के हम आ गए हैं। और क्या, अभी ब्रेकफास्ट भी नहीं हुआ है, घर जाके ब्रेकफास्ट होगा। अभी तक मैंने नहाया भी नहीं है। आपको लगता है मैं नहा चुकी हूँ, बट मैं नहीं नहाई हूँ, सिर्फ लिपस्टिक ही लगाई हूँ और कुछ नहीं। घर जाके नहाऊंगी और ब्रेकफास्ट भी करूँगी।
Recording started.
ଆଚ୍ଛା, ମୋ ସାଙ୍ଗରେ ଚଲେଇବୁ ଗଣପତି।
ଗଣପତି।
फ्रेंड, आज मैं ड्राइवर बन गई हूँ। आज मेरे हस्बैंड साइड में है। आज वो को ड्राइवर बन चुके हैं, मैं आज ड्राइवर बन गई हूँ। ରୋଡ଼ ଉପରେ ଠିଆ ହେଇଛି ବୋଧେ। ରୋଡ଼ ଉପରେ ବୋଧେ ବହୁତ ପଳେଇଲା ବୋଧେ।
ରୋଡ଼ ଉପରେ କାହିଁକି? ମିରର ଦେଖୁନୁ, ସେ ଗାରଟା, ଧଳା ଗାରଟା କଣ ହେଇଛି? ଚକ ତା ଉପରେ ଚଢିଛି।
ଧଳା ଗାର ହିଁ ମତେ ଦେଖା।
କେମିତି ମ ଧଳା ଗାର? ଧଳା ଗାର ତ ଡେଇଁ ସାରିଛୁ, ଧଳା ଗାର ଆଗକୁ ଅଛି।
ଆମେ ଧଳା ଗାର ସେପଟକୁ ପଳେଇଛି।
ଆଉ ତେବେ ମାରିଲୁ ଏଇଟା ମିରର, ସେଠି ଧଳା ଗାରଟା ଦେଖିକି ତମେ ଜଜ୍ କରିବ ନା। ହଁ, ଧଳା ଗାରକୁ, ଧଳା ଗାର ଉପରେ ଚକ ଅଛି, ନହେଲେ ଡେଇଁ ଯାଇଛି। ଦୁଇଟା କଥା। ଧଳା ଗାର ଉପରେ ଅଛି ଚକ।
ବର୍ତ୍ତମାନ ତମକୁ ଦେଖନ୍ତୁ, ଆମେ ବସିଛୁ କେମିତି।
Hi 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 hi, co driver. Okay, बहुत दिन से गाड़ी नहीं चलाई थी तो आज चला रही हूँ। ସେ ଲୋକଟା ମୂଳା ଶାଗ ନେଇକି ଯାଉଛି।
କାଇଁ?
ପଛରେ।
କାଲି ବୁଢା ପାଖରେ ଦେଖାଯାଉଥିଲା ଯେ ଭଲ।
ବୁଢ଼ା ପାଖରେ।
ଭଲ ଦେଖାଯାଉଥିଲା।
ମୂଳା ଶାଗ।
ହୁଁ। ଇଚ୍ଛା।
ଏଇଥିରେ ତ ଭଲ ହଉଛି ତାହେଲେ।
କଣ?
ଏଇଟା।
ହଁ।
ଏଥିରେ ବି ହଉଛି, କିନ୍ତୁ ଏଇଟା ଜାଗାଟା ଉଚ୍ଚା ଜାଗାରେ ପଡ଼ିଯାଇଛି।
ନା ନା, ଠିକରେ ଅଛି।
ଏଇଟା ଟିକେ ହାଇଟ୍ ଅଛି।
ଆଗକୁ ଆଉ ଗୋଟେ ତଳକୁ ଦେଲେ ସେଇଟା ନିଚା ହେଇଯିବ। ଏଇ ଯୋଉ ଗଣେଶ ଅଛି, ସେଇ ସିଧାରେ ରଖିଲେ ହବ।
ଏଇଠି ରଖିଲେ ହେବନି?
ଏଟା ଖାଲୁଆଟା ବା।
ଏମିତି ରହିବ।
ଏମିତି ରହିବ, ସେ ପେଟେଇ ପଡିବ ତ ମୋବାଇଲଟା। ଏ ଗଣେଶ ସିଧା ରହିଲେ ଗଣେଶ ସିଧାଟା ଟିକେ ସମାନ ଅଛି। ଛୁଆଙ୍କୁ ଆଣିବାକୁ ଯିବୁ?
10ଟା ବେଳେ ବା, ଏବେ ଥୋଡ଼ି ନା।
ହଁ, ସେଇ କଥା କହୁଛି। ମୁଁ ପା ଯିବି ସିଆଡ଼େ, ବ୍ୟାଙ୍କ ଯିବି, ସିଆଡ଼ୁ ଆସିବି। ସିଆଡ଼ୁ ଆସିଲା ପରେ ସଉଦା ତ ଲେଖିଲୁନି।
ସଉଦା ମୁଁ ଲେଖିବି ଏଇନା।
ସଉଦା ଲେଖିଲେ ମୁଁ ଆଗ ସଉଦା ଆଣିକି ଆସିବି ନା ଆଗ ଗାଧେଇବି? ହୁଁ।
କ'ଣ କରିବ ଯେ ଆଜି ଦିନରେ ରଖିଛ ପ୍ଲାନ୍? ଟାଣୁଛ, ମୁଁ କ'ଣ ଗଲତ କଲି?
ଦେଖ। ଦେଖ।
ଏମିତି ସିଟ୍ ବେଲ୍ଟ ଏମିତି ଭିଡ଼ନ୍ତି, ଦେଖ। ମୋ ହେୟାର ପୁରା ସିଲ୍କି ସିଲ୍କି ହେଇଯାଇଛି। କାରଟା ଆସୁଛି ଦ୍ରୁତ ଗତିରେ ମାଡ଼ି। ସରକାରୀ ITI।
Right side ନା ଲେଫ୍ଟ ସାଇଡ୍?
ସରକାରୀ ITI ଅଛି। ଭୋକ ହେଲାଣି, ପେଟଟା ଗୁଡ଼ୁ ଗୁଡ଼ୁ ଗଲାଣି।
ରାଇଟ୍ ସାଇଡ୍ରେ ବୋଧେ।
ଛକ ତ ପହଞ୍ଚିଗଲା, ଆଉ ଅଛି ନା? ଏଇଠି ଗୋଟେ କ'ଣ ଅଛି ଏଇଠି?
ଏଇଗୁଡ଼ାରେ ସବୁ ଖୋଳିଛନ୍ତି।
କିଛି କାମ ନାହିଁ, ତମେ ଯାଉଛ ଗାଧେଇବ।
ହଁ, ଯାଉନୁ, କିଏ ଧରିକି ରଖିଛି ତତେ?
ପାଣି ବସେଇ ଦେ ରେ।
ଖାଇବାକୁ ରୋଗ ହବ ଯେତେବେଳେ, ସେତେବେଳେ ତୁ ବୁଝିବୁ।
କହିଲା ଢୋକେ ପିଇବ, ସେତିକି ଦେ।
10 ଢୋକ ପିଇ ସାରିଲାଣି।
ଏଇ ଥଣ୍ଡା।
କଣ ମାମ୍ କିଛି ଦେଲେନି ଖାଇବାକୁ? କଣ ଗ୍ଲୁକୋଜ ଦେଲେ?
ଲୋକ ମୋ ବାବା ତ ଦେଇଥିଲା ପୁରା। ମୋ ଆଣ୍ଟି ଲୋକ ଦେଲେ, ମୁଁ ଖାଇକି ପୁଣି ବାବା ପଳେଇ ଆସିଲା, ଆଉ ଥରେ ଦୌଡ଼ିଲି।
ତାର ପାୱାର ପଳେଇ ଆସି, ପାୱାର କି ପାୱାର?
ସେ ଜାଣିପାରୁଛି ତା ପାୱାର ପଳେଇଥିଲା।
ଆଣ୍ଟି ପୁଣି ମତେ ସେ ଲୋକଣ୍ଡି ପାଣି ପିଇଲେ।
ହଁ।
ସେ ଲୋକଣ୍ଡି ପାଉଡର ଦେଲେ।
ପିଲାମାନେ ଆଜି ଦୌଡ଼ିବେ ବୋଲି ତାଙ୍କୁ ଦିଆହେଇଛି ଗ୍ଲୁକୋନ ଡି।
ତୋ ପାଇଁ।
କଣ ଆଜି ଟିଫିନ ଖାଇନୁ?
ଖାଇ।
ଆଉ ବଳେଇକି ସବୁ ଆଣିଛୁ।
ତା ପ୍ୟାର ଆସିଯାଏ ଦିଦି ପାଇଁ।
ହଁ, ମିଛ କଥା।
ମିଛ।
ସେ ମିଛ।
ଆଉ
ସେ ଯେତେବେଳେ ଖାଇପାରେନି ସେତେବେଳେ ମାମ୍ କଣ କହିଲେ, ଡ୍ରଇଂ କର ବସିକି।
ହଁ, ଦେଖ ମୁଁ କେତେ ସୁନ୍ଦର ଡ୍ରଇଂ କରିଛି।
ଆଉ କାହା ଟିଫିନ ବସିକି ପୋଷୁଥିବୁ, ସେଥିପାଇଁ ଖାଇପାରିଲୁନି।
ନା ନା, ଆଉ କାହା ନୁହଁ, ସେ ସେତିକି, ସିଏ ଧୀରେ ଧୀରେ ଖାଉଛି। ସିଏ କହିଲେ ବା ମୋର ଯଦି ତଣ୍ଟିରେ ଲାଗିଯିବ ମୁଁ କଣ କରିବି?
ତାପରେ
ସେଥିପାଇଁ ସେ ଧୀରେ ଧୀରେ ଖାଉଛି। ବେବି ଲୋ।
ଗୋଟେ ଲୋକର ଗୋଟେ
ଶୁଣେ, ତୋର ଯଦି ସେଦିନ ଆଉ ଗୋଟେ ମ୍ୟାଡାମ ଦେବେ ଫାଇନାଲିଷ୍ଟର ଲିଷ୍ଟ, ତ ସେଥିରେ ଯଦି ତୋର ନାଁ ନଥିବ ତାହେଲେ ତୁ ଜାଣିବୁ ଯେ ତୁ ଜିତିନୁ। ଓକେ, ଆଉ ଗୋଟେ ଲିଷ୍ଟ ଦେବେ ଆଜି ଯୋଉମାନେ
ଶୁଣ, ମୁଁ ଆଉ ଗୋଟେ କଥା କହୁଛେ।
କହ।
ସତୀକ୍ଷା ସିନିୟର କେଜିରେ ଗୋଟେ ପିଲା ଥିଲା ସତୀକ୍ଷାର ସାଙ୍ଗ, ତା ନାଁ ହଉଛି ସାଇଶା। ଆଉ ସେ ସାଇଶା କହିଲା, ମୁଁ ଯେତେ ତୋର ହେଇଯିବ ୱାନ୍ କ୍ଲାସ୍, ମୁଁ ଛାଡ଼ିକି ପଳେଇବି ଏ ସ୍କୁଲଟା। ତାକୁ ପଚାରିଲେ କାହିଁକି, ସେ କିଛି କହିଲାନି। ସେ ଏଇ ସ୍କୁଲରେ ଭୂତ ଅଛି। ଫିଲ୍ଡରେ ସୁତିକା କହିଲା, ସେ ଯୋଉ ଏତେ ଉପରେ ବହୁତ କ୍ଲାସ୍ ଅଛି ଯୋଉ, ସେଇଠି ଗୋଟେ ଭୂତ ରହୁଛି। ଆଉ ସେ କ୍ଲାସରେ କହିଲା, ସେ ଛାତ ଉପରେ ଗୋଟେ ବେଡରୁମ ଅଛି, ସେ ଆଉ ଗୋଟେ ସେଠି ରହୁଛି ତା ଘର।
ହଁ, ସେଇଠି ସେ ଶୋଉଛି, ଖାଉଛି, ତରକାରୀ
ସେ ଉପରେ ଦିଦି ଦିଦି ହେରିକା କେମିତି ପାଠ ପଢୁଛନ୍ତି ତାହେଲେ?
ଆମେ ବି କହୁଥିଲୁ।
ଏମିତି କାହିଁ ହଉଛୁ? ଖାଇ ପକେଇବୁ ତତେ ନା।
ଏମାନେ କେମିତି ତାହେଲେ ପାଠ ପଢୁଛନ୍ତି? ଏମାନେ ଛାତ ଉପରେ ତାଙ୍କ କ୍ଲାସ, ଏଠି କେମିତି ବସୁଛନ୍ତି ତାହେଲେ?
ସେମାନେ ଡରୁଛନ୍ତି, ଫିର ବି ସେମାନେ ବସୁଛନ୍ତି।
କିଏ କହିଲା ଷ୍ଟୋରି? ସେ ସାଇସା?
ହଁ।
ସାଇସା ଛାଡ଼ିକି ପଳେଇ।
ସିଏ ସ୍କୁଲ ଯାଉନି ବୋଧେ, ସେ ସେଇଗୁଡା ଚେକ୍ କରୁଛି, କୋଉଠି ଭୂତ ବାହାରୁଛି, କୋଉଠି କ୍ଲାସ ରୁମ୍ ଫାଙ୍କା ଅଛି, କୋଉଠି ବେଡ ରୁମ୍ ପଡିଛି, ଏଇଗୁଡା ସବୁ ଚେକ୍ କରୁଛି।
ନା, ସେ କେବେ କେବେ ସେଇ ରୁମକୁ ଯାଏ ଏକଲା, ଯାଉ ନ କହିକି।
ଓ, ଏକଲା ଏକଲା ସେ କୁଆଡେ ଯାଏ ସେ ରୁମ୍?
ସିଏ କଣ ସେଠି ଭୂତ ମାନଙ୍କ ସାଙ୍ଗେ ମିଟିଂ କରେ?
ନା, ସେ ଦେଖିବାକୁ ଯାଏ।
ଭୂତ ଅଛନ୍ତି ନା ନାଇଁ ଚେକ୍ କରିବାକୁ, ତାପରେ ଲୋକଙ୍କୁ ଡାକେ, ଆସ ଦେଖିବ।
ହଁ।
ରିଲେଟିଭ ସେମାନେ, ତାକୁ ଦେଖା କରିବାକୁ ଯାଏ। କେମିତି ଅଛ?
କାହାଣୀ ଗୋଟେ ଗୋଟେ ବନେଇକି ଗୋଟେ ଚଲେଇଛନ୍ତି, ଭୂତ ପ୍ରେତ।
ମାମା।
ଓ।
କହୁଥିଲି ମୁଁ ଜିତି ଯାଇଛି ବୋଲି ମତେ ଫୁଲ ଆଣିଦେଲ, ଏଇ ରୋଲି କପି ଆଣିଲ, ଫାଣ୍ଟା ଆଣିଦେଲ, କେତେ କିଛି ଆଣିଦେଲ ମତେ।
କିଏ କହିଲା?
ପାଗଳ ହେଇଯାଇଛି।
ମୁଁ ଆଣିଦେଲି ବା ତାକୁ ଏତେ ସବୁ।
ଜିତିଛୁ ବୋଲି?
ହଁ।
ମିଛ କଥା।
ସତ।
ଏଇଟା ନର୍ମାଲ।
କି ଫୁଲ?
ପକେଟ।
କି ଫୁଲ? ସେଇ ଫୁଲ ତ ପୂଜା ପାଇଁ।
କାଗଜ ଫୁଲ, କାଗଜ ଫୁଲ।
କାଗଜ ଫୁଲ କୋଉଠୁ ପାଇଲେ?
ଏବେ ଆଣିଦେଲି ବା ଏଇଟା।
ଓ, ଏଇ ଫୁଲ, ମୁଁ ଭାବିଲି ଓରିଜିନାଲ ଫୁଲ।
କାଗଜ ଫୁଲ। କଣ ଇଏ ଡ୍ରଇଂ କଣ ତୁ କରିନୁ କି?
ସେଟା ମୁଁ କରିପାରିଲିନି ବୋଲି ସୁତିକା ବନେଇ।
କୋଉଟା ସୁତିକିଆ କରିଛି?
ଏଇଟା। ଏଇଟା।
ଏଇଟା ସୁତିକିଆ କରିଛି। ଏଇଟା ଏଇ ଦା ପଟରୁ କିଏ କରିଛି?
ମୁଁ।
ଆଉ ଏଇଟା?
ଏଇଟା ଉପରେ କର।
ଏଇଟା ତ ତୁ କରିଥିବୁ, ଜଣା କଥା ଆଉ।
ତୁ କରିପାରିବୁ?
ନା, କରିପାରିଲିନି।
କରିପାରୁନୁ।
ଚେନ୍ ତ ଖୋଲା ହେଇଛି ନା?
ଏମିତି ପିନ୍ଧୁଛି ତାହେଲେ।
ପିନ୍ଧି।
ଖୋଲୁଛି କିଏ ତୋର ତାହେଲେ?
ମମି ଖୋଲି ଦଉଛନ୍ତି।
फ्रेंड्स, अभी हुई है रात, हम छत पे हैं और बड़ी बेटी गई है ट्यूशन और हम सब आए हैं छत पे। यहाँ पे देखो और यहाँ पे भी देखो।
ଉଠ।
ବୁଲେଇବା, ଗୋଲ ଗୋଲ ବୁଲୁ।
गोल गोल।
ସିଧା ସିଧା ଦୌଡ଼।
हो गया पानी?
हाँ। तो फ्रेंड्स, हम लोग यहाँ आए थोड़ा वॉक करने मेरी मम्मी और पापा के साथ और देखो, पापा और मोबाइल देख रहे हैं और मैं यहाँ घूम के फाइनल रेस में मैं फर्स्ट आने के लिए मैं प्रैक्टिस कर रही हूँ। आज मैं फर्स्ट आई हूँ, इसलिए मम्मी ने मुझे फंटा दिलाया, चिप्स दिलाया और मुझे रोलिंग कपी दिलाया, बहुत कुछ दिलाया मम्मी ने और इसलिए मैं बहुत खुश हूँ। और मम्मी ने आज लंच में मेरा फेवरेट दाल भी बनाया।
କାହାକୁ ମାରିଦେବା?
କେମିତି ହଉଛନ୍ତି?
ଯାହା ପାଠ ପଢ଼ି ପଢ଼ି ଏଠି ଯେ ଯାହା କାମ ଯେ ଯାହା ଲାଗି ଯାଇଛନ୍ତି। ତୁ ତୋ କାମରେ ଲାଗେ ଧନ। ହାକୁଡ଼ି ହେଲାଣି ଜୋରେ, ହାକୁଡ଼ି ହେଲାଣି ଜୋରେ। ପାପା ଟିଭି ଦେଖିବାକୁ ଲାଗିଗଲେଣି। ଓକେ, ହାକୁଡ଼ି ବାନ୍ତି କରି ପକେଇବୁ ନା କଣ ବା?
ପାଣି ପିଇଲେ ପିଇଗଲାନି।
ସିଏ ବସିକି କଣ ପାଠ ପଢୁଥିଲା କି?
କିଏ?
କୁନମନ।
କୋଉଠି?
ଘରେ।
ନା।
ପାଠ ପଢୁନଥିଲା?
ନା, ଟିଭି ଦେଖୁଥିଲା। ତାପରେ ସେ କବାଟ ସାଉଣ୍ଡ ହେଲା, ସେ ଭାବିଲା ଆସିଗଲା ବୋଧେ। ସାଙ୍ଗେ ସାଙ୍ଗେ ବହି ସେଠି ବୋଲେ ଚଲେଇଲା। ତାପରେ ଝରକା ପଟେ ଦେଖିଲା, ମୁଁ କହିଲା, ସେ କବାଟ ସାଉଣ୍ଡ ପଢିକି ଶୁଣିକି ତୁ ପାଠ ପଢୁଛୁ, ହେଲେ ତୋ ବୋଉ ଦେଖିଲା।
ତ ମୋ ଧନଟା ପାଠ ପଢୁଛି ନାଇଁ? ଏ ଧନ, ଆଇଲୁ, ଆ ଆ, ପାଠ ପଢିବା। କବାଟ ତାର ଦେଇ ଦେଇକି ଆ, ପାଣି ବୋତଲ କବାଟ ଦେଇକି ଆ। फ्रेंड, बड़ी बेटी ट्यूशन से आ गई है और मैं यहाँ छोटी बेटी को पढ़ाने वाली हूँ। अभी बज रहे 7। टिफिन हो गया।
मम्मी, 6 बज रहे हैं।
नहीं, 6 नहीं, 7 बज रहा है।
नहीं मम्मी।
टिफिन हो गया है और छोटी की तो पढ़ाई वढ़ाई कुछ करने का मन नहीं है।
है।
और
मुझे बस रीडिंग करनी है, उसके बाद टेबल्स पढ़ लूंगी, ईवीएस पढ़ लूंगी, लैंग्वेज पढ़ लूंगी।
सब कुछ वो पढ़ लेगी, किंतु पढ़ेगी नहीं।
मैं खुद भी पढ़ सकती हूँ। मेरे फ्रेंड्स कैसे खुद पढ़ते हैं, जो नहीं आता वो डाउट होता है उनको, वो अपने मम्मी पापा से पूछते हैं।
ଆଣ ତ ବହି ଆଣ।
ଫ୍ରେଣ୍ଡସ୍ ମାନେ ଖରାପ ଭାବିବେ, କହିବେ ଦେଖ ଛୋଟି ବଚ୍ଚିଟା ପଢୁନି କିଛି ନାହିଁ।
तो फ्रेंड्स, अगर आपको मेरा वीडियो अच्छा लगा, लाइक करना, शेयर करना, कमेंट करना, नोटिफिकेशन बेल को क्लिक करना मत भूलना और ज़्यादा से ज़्यादा शेयर भी करना। और दूसरे वीडियो देखने के लिए तब तक के लिए बाय बाय, जय जगन्नाथ, नमस्कार, बाय।
फ्रेंड, क्या करूँ, आज तो मैं दिन भर सोई भी नहीं हूँ। सोने की कोशिश कर रही थी, एक फ़ोन कॉल आया, तो अभी जाऊँगी सोने, 1 घंटा सोऊंगी और छोटी बेटी को होमवर्क दे दूँगी, वो करेगी और सोऊंगी अभी 1 घंटा। उसके बाद उठ के रोटी बनाऊंगी। सब लोग सो गए थे आफ्टरनून में, सिर्फ मैं ही नहीं सोई हूँ। तो बड़ी बेटी की ट्यूशन से तो अभी लेके आई हूँ। और पी लिया तुमने?
क्या?
मिल्क?
नहीं, मैं पीऊंगी बाद में।
बाद में पी, रख दिया है।
और मैं 4 बजे उठी थी शाम को, इसलिए मैं पापा के साथ मैं छत गई थी, टेरेस। मैं वहाँ बहुत कुछ मजा किया। मेरी प्यारी मम्मी इतनी प्यारी दिखती है।
मेरी बेबी मुझे बहुत प्यार करती है।
हाँ, मैं मम्मी कैसे छोड़ सकती हूँ?
मेरे बिना नहीं रह सकती हो।
क्योंकि मैं तुमसे बहुत प्यार करती हूँ।
I love you baby.
I love you too mom.
ओहो। तो फ्रेंड, आज की वीडियो को यही एंड करते हैं। आज की वीडियो अगर आपको अच्छा लगा अगर तो लाइक करना, शेयर करना और कमेंट करना मत भूलना फ्रेंड्स, और ज़्यादा से ज़्यादा शेयर करना। और जो भी मेरे वीडियो को न्यू देख रहे हो, मेरे चैनल को ज़रूर सब्सक्राइब कर लेना फ्रेंड। फिर मिलते हैं नेक्स्ट वीडियो में। आज के लिए इतना है friends, bye bye, take care, lots of love, bye bye.